ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା ଜାରି ରଖିଥିଲେ ଚାରିଜଣ ସଖାଙ୍କୁ ନେଇ। ଏବେ ପହଞ୍ଚିଛୁ ପଞ୍ଚମ ସଖାଙ୍କ ନିକଟରେ। ପଞ୍ଚମ ସଖା ଜଣକ ସିଏ ପ୍ରତି ଓଡ଼ିଆ ଘରରେ ପରିଜନଙ୍କର ଆଉ ଆତ୍ମୀୟଙ୍କର ମୃତ୍ୟୁର ସାଥୀ ଯିଏ। ଆପଣ କହିବେ ଏକଥା କେମିତି କହିପାରିବେ? ଦର୍ଶକ ବନ୍ଧୁ, ଏମିତି କେଉଁ ଓଡ଼ିଆ ଘର ଅଛି ଯେଉଁ ଘରେ କେହି ମଲା ସେଜରେ ପଡ଼ିଥିବ ଆଉ ତା ପାଖରେ ବୋହୂଟିଏ ବସି ଭାଗବତ ପଢ଼ୁନଥିବ? ଏମିତି କେଉଁ ଓଡ଼ିଆ ଗାଁ ଅଛି ଯେଉଁ ଗାଁର ଆରମ୍ଭରେ ଭାଗବତ ଟୁଙ୍ଗିଟିଏ ନଥିବ? ଏବଂ ଏମିତି କେଉଁ ଓଡ଼ିଆ ଅଛି ଯେ ଜୀବନରେ କେବେ ବି ଗାଇ ନଥିବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯାହାଙ୍କର ପ୍ରତିଟି ଶବ୍ଦ ଥିଲା ମକରନ୍ଦ, ଯାହାଙ୍କର ରଚନା ସମୃଦ୍ଧ କରିଥିଲା ଓଡ଼ିଆ ଜାତିକୁ, ଯାହାଙ୍କ ରଚିତ ଭାଗବତ ଓଡ଼ିଆ ଜାତିକୁ ଦେଇଥିଲା ଦିବ୍ୟ ଗତି, ଆମ ଆଧ୍ୟାତ୍ମିକତାକୁ ପହଞ୍ଚେଇଥିଲା ଶିଖରରେ, ସେ ଜଣକ ଆଉ କେହି ନୁହନ୍ତି, ଖାଲି ବଡ଼ ନୁହଁ, ଶ୍ରୀଚୈତନ୍ୟଙ୍କ ଭାଷାରେ ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ଦାସ।
ସାରା ଓଡ଼ିଶାରେ ଏମିତି ଗାଁଟିଏ ନଥିବ ଯେଉଁ ଗାଁକୁ ସଞ୍ଜ ଲେଉଟିବା ପରେ ଗାଁ ଭାଗବତ ଟୁଙ୍ଗିରେ ଶୁଭୁନଥିବ ପ୍ରତି ଓଡ଼ିଆର ଅତି ପରିଚିତ ଦିବ୍ୟ ଭାଗବତର ନବାକ୍ଷରୀ ଧାଡ଼ି। ମଣିଷ ଜୀବନର ମରଣ କାଳର ମହାଗ୍ରନ୍ଥ ଶ୍ରୀମଦ୍ ଭାଗବତ। ଭାଗବତର ରଚୟିତା ଥିଲେ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ଶ୍ରେଷ୍ଠ ପ୍ରତିଭା ଅତିବଡି ଜଗନ୍ନାଥ ଦାସ। ଆଜି ନାହାନ୍ତି ଜଗନ୍ନାଥ ଦାସ, କିନ୍ତୁ ଅଗଣିତ ଓଡ଼ିଆର ଅବଚେତନରେ ବଞ୍ଚି ରହିଛି ତାଙ୍କ ମୋକ୍ଷର ମହାଗ୍ରନ୍ଥ। ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନର କପିଳ ପ୍ରସାଦ ଗ୍ରାମରେ ଜନ୍ମ ହୋଇଥିଲେ ମହାପୁରୁଷ ଅତିବଡି ଜଗନ୍ନାଥ ଦାସ। ଆଜି ବି ତାଙ୍କରି ସ୍ମୃତିରେ ବଞ୍ଚି ରହିଛି ବଡ଼ ଓଡ଼ିଆ ମଠ। ବଞ୍ଚି ରହିଛି ତାଙ୍କର ସାଧନା ଆଉ ସମାଧିର ପୀଠ ସାତଲହଡ଼ି ମଠ। ଆଜି ବି ଏହି ସାତଲହଡ଼ି ମଠକୁ ଦେଖିଲେ ମନେ ପଡ଼ନ୍ତି ପଞ୍ଚସଖା ଯୁଗର ମହାପୁରୁଷ, ଯିଏ ପ୍ରତି ଓଡ଼ିଆର ପ୍ରାଣରେ ବସିଛନ୍ତି। ସେଇ ମହାନ ପ୍ରତିଭା ଅତିବଡି ଜଗନ୍ନାଥ ଦାସ। ସାତଲହଡ଼ି ମଠର ପ୍ରତିଟି ପ୍ରାଚୀର ଶୋଭା ପାଉଛି ମହାପୁରୁଷଙ୍କର ଦିବ୍ୟ ବାଣୀରେ। ଦିନେ ଜଗନ୍ନାଥ ଦାସଙ୍କର ଆଜ୍ଞାରେ ସାତଲହଡ଼ି ପଛକୁ ଘୁଞ୍ଚିଥିଲା ସମୁଦ୍ର। ଦିନେ ରାଧା ଭାବରେ ଆଚ୍ଛନ୍ନ ହୋଇ ଶ୍ରୀମନ୍ଦିରର 22 ପାହାଚକୁ ସେ ପରିଣତ କରିଥିଲେ କ୍ଷୀରସାଗରରେ। ଛାତିରୁ ଝରାଇଥିଲେ ଅମୃତ। ସେଇ ମୂର୍ଦ୍ଧନା ପ୍ରତିଭା ଜଗନ୍ନାଥଙ୍କର ପରମ ଭକ୍ତ, ଓଡ଼ିଆ ଭାଗବତର ପାବନ ସ୍ରଷ୍ଟା ଅତିବଡି ଜଗନ୍ନାଥ ଦାସଙ୍କୁ ନେଇ ଶ୍ରୀଜଗନ୍ନାଥ ଓ ପଞ୍ଚସଖା ମାନେ ଦେବତା ଗୋଟି ସଖା ପାଞ୍ଚଟିର ଏହି ସ୍ୱତନ୍ତ୍ର ଆଲୋଚନା।
ଦେଖୁଥିଲେ ମହାପୁରୁଷ ଅତିବଡି ଜଗନ୍ନାଥ ଦାସଙ୍କର ପଞ୍ଚସଖାଙ୍କ ଭିତରେ ଥିବା ପାବନ ପ୍ରତିଭା ଅତିବଡି ଜଗନ୍ନାଥ ଦାସଙ୍କର ଏନ୍ତୁଡ଼ିଶାଳ ଆଉ ଜୀବନର ଶେଷତମ ସମାଧି ପୀଠ। ତେବେ ଏବେ ଫେରିବା ଆମ ଗହଣରେ ଥିବା ଗବେଷକ ଡକ୍ଟର ନିରଞ୍ଜନ ସାହୁଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବା, ସାମଗ୍ରିକ ଭାବେ ଯଦି ଆମେ ସୃଷ୍ଟିକୁ ଦେଖିବା, କୃତିକୁ ଦେଖିବା, ତେବେ ଅତିବଡି ଜଗନ୍ନାଥ ଦାସ କାହିଁକି ସ୍ୱତନ୍ତ୍ର?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ମଉଡ଼ମଣି ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ପ୍ରିୟ ଭକ୍ତ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଭକ୍ତିରେ ଯେଭଳି ପାରଙ୍ଗମ, ସେହିଭଳି ଇତିହାସ ରଚନାରେ, ପୁରାଣ ରଚନାରେ ପାରଙ୍ଗମ। ଆମେ ଯେମିତି କହୁ ବ୍ୟାସଦେବକୃତ ମହାଭାରତ, ଭାଗବତ ଏଗୁଡ଼ିଏ ଇତିହାସ ଗ୍ରନ୍ଥ, କିନ୍ତୁ ପ୍ରଥମ ଇତିହାସ ଆଉ ପୁରାଣ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ। ତତ୍ ପରବର୍ତ୍ତୀ କାଳରେ ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ମୂଳ ସଂସ୍କୃତ ମହାଭାଗବତକୁ ରଚନା କଲାବେଳେ ଇତିହାସକୁ ଭୁଲି ନାହାନ୍ତି ଏବଂ ଭୁଲି ନାହାନ୍ତି ମଧ୍ୟ ଭାଗବତର ପୌରାଣିକ ଆଖ୍ୟାନକୁ, ଏବଂ ସେ ମଧ୍ୟ ଭୁଲି ନାହାନ୍ତି ଓଡ଼ିଶାର ଜାତୀୟ ଜୀବନକୁ, ଇତିହାସ ଜୀବନକୁ, ଭୂଗୋଳକୁ ଏବଂ ଭକ୍ତି ଓ ପ୍ରେମ ଧାରାକୁ। ଏଇଥିପାଇଁ କାରଣ ସେ ତାଙ୍କର ଭାଗବତରେ ଆପଣ ଯଥାର୍ଥରେ କହୁଥିଲେ, ମୋକ୍ଷ ଧାରାର ଗ୍ରନ୍ଥ ହେଉଛି ଭାଗବତ। ଭାଗବତ ଯିଏ ପାଠ କରିଛି, ଭାଗବତ ଯିଏ ପାଠ କରିବା ପାଇଁ ଘରେ ସାଇତିଛି ଭାଗବତକୁ, ତା ଘରେ କଳମସ ପଶିନାହିଁ ଏବଂ ପଶିନାହିଁ ମଧ୍ୟ ଦୁଃଖ ଦୈନ୍ୟ। ଏଇଥିପାଇଁ ମୁର୍ମୁଷ ଅବସ୍ଥାରେ ପଡ଼ିଥିବା ମଣିଷ ପାଇଁ ଶେଷ ସମୟରେ ଘରର ବୋହୂଟି ପାଠ କରେ ଭାଗବତକୁ। 1435 ମସିହାରୁ 1465 ମସିହା ପର୍ଯ୍ୟନ୍ତ କାଳ ହେଉଛି କପିଳେନ୍ଦ୍ର ଦେବଙ୍କର ଏବଂ 1465 ମସିହାରୁ 1493 ମସିହା ପର୍ଯ୍ୟନ୍ତ ହେଉଛି ସମୟକାଳ ପୁରୁଷୋତ୍ତମ ଦେବଙ୍କର ଏବଂ 1493ରୁ 1434 ମସିହା ପର୍ଯ୍ୟନ୍ତ ସମୟ, 1534 ମସିହା ପର୍ଯ୍ୟନ୍ତ ସମୟକାଳ ହେଉଛି ପ୍ରତାପରୁଦ୍ରଙ୍କର। ପ୍ରତାପରୁଦ୍ର ହେଉଛନ୍ତି ଗଜପତି ମହାରାଜ ଏବଂ ଗୁରୁ ହେଉଛନ୍ତି ଚୈତନ୍ୟ ଦେବ ଏବଂ ଭକ୍ତ ପ୍ରବର ହେଉଛନ୍ତି ଯିଏ ଜଗନ୍ନାଥଙ୍କ ପାଖରେ ସେବ୍ୟ ରୂପରେ, ସେବା ରୂପରେ ପ୍ରଯୁକ୍ତ ହେଇଥିଲେ, ସେ ହେଉଛନ୍ତି ଜଗନ୍ନାଥ ଦାସ। ଏଇ ତିନୋଟି ଶାଖା ତ୍ରିବେଣୀ ପରି ଗଜପତି ମହାରାଜ, ଚୈତନ୍ୟ ଦେବ ଏବଂ
ଅତିବଡ଼ି ଜଗନ୍ନାଥ ଦାସ।
ଅତିବଡ଼ି ଜଗନ୍ନାଥ ଦାସ, ଏଇ ତିନି ଜଣ ଭାରତବର୍ଷରେ ସମସ୍ତଙ୍କ ପାଖରେ କୋଣ ଅନୁକୋଣରେ ପହଞ୍ଚିଥିଲେ। ଗୋଟିଏ ରାଜଶକ୍ତି, ଆଉ ଗୋଟିଏ ଗୁରୁପ୍ରବର, ଆଉ ଜଣେ ହେଉଛନ୍ତି ଭକ୍ତପ୍ରବର।
ଚମତ୍କାର କଥା। ସାମଗ୍ରିକ ଅବଦାନକୁ ନେଇ, ସାମଗ୍ରିକ କୃତିକୁ ନେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତି ପାଇଁ ଆଉ ଓଡ଼ିଆ ସଂସ୍କୃତି ପାଇଁ। ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ଜନ୍ମ ବିଷୟରେ କ'ଣ କ'ଣ ଇତିହାସ ରହିଛି ଏବଂ କ'ଣ କ'ଣ ଲୋକକଥା ରହିଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତିବଡ଼ି ଜଗନ୍ନାଥ ଦାସଙ୍କର ପାରମ୍ପରିକ ରୀତି ବା ପୂର୍ବଜମାନଙ୍କର ଯଦି ବଂଶାନୁଚରିତ୍ରକୁ ଦେଖାଯାଏ, ତାହେଲେ ସେମାନେ ପୁରୀ ଜିଲ୍ଲାର ଅନ୍ତର୍ଭୁକ୍ତ ନିକଟବର୍ତ୍ତୀ କପିଳେଶ୍ୱର ଶାସନରେ ତାଙ୍କର ପାରମ୍ପରିକ ଅନୁସାରେ ଜେଜେବାପା ହେଉଛନ୍ତି ନରୋତ୍ତମ ଦାସ। ସେ ନରୋତ୍ତମ ଦାସ କପିଳେନ୍ଦ୍ର ଦେବଙ୍କର ଅମଳରୁ ଜଗନ୍ନାଥଙ୍କର ଦରବାରରେ ବା ଶ୍ରୀକ୍ଷେତ୍ର ଭିତରେ ଶ୍ରୀମନ୍ଦିରର ପୂଜା ପଣ୍ଡାର ମାନ୍ୟତା ମିଳିଥିଲା। ଅନେକ ସଂସ୍କୃତ ଶାସ୍ତ୍ରକୁ ସେ ଅଧ୍ୟୟନ କରି ଅଧିପାନ ବିଚାରରେ ସେ ସମସ୍ତଙ୍କୁ ଶ୍ରବଣ କରାଉଥିଲେ। ଯତ୍କିଞ୍ଚିତ ପାଉଣା ଯାହା ଆସୁଥିଲା କୁଟୁମ୍ବ ପରିପୋଷଣ କରିଚାଲିଥିଲେ। ପରେ ପରେ ଯେତେବେଳେ ଭଗବାନ ଦାସଙ୍କର ଉତ୍ପନ୍ନ ହେଲା ଏବଂ ଭଗବାନ ଦାସଙ୍କର ବିବାହ ଇତ୍ୟାଦି କାର୍ଯ୍ୟ ସାରି ଦେଇଛନ୍ତି ପଦ୍ମାବତୀଙ୍କର ସହିତ, ଅନେକ ଦିନ ବିତିଗଲା। ଭଗବାନ ଜଗନ୍ନାଥଙ୍କର ସେବକ ହିସାବରେ ତଥାପି ଅନେକ ଦିନ ବିତିଗଲା। ବଂଶ ରକ୍ଷା କରିବା ପାଇଁ ଗୋଟିଏ ସନ୍ତାନ ପ୍ରାପ୍ତି ହେବାରେ ବହୁ ବିଳମ୍ବ ହେଲା। ଶେଷରେ ମହାପ୍ରଭୁଙ୍କ ପାଖରେ ଅଖଣ୍ଡଟିଏ ଲଗେଇ ବା ଧାରଣା କରି, ମହାପ୍ରଭୁ ତୋ ଛଡ଼ା ଆମର ଆଉ କିଏ ଅଛି? ଜୀବନ ସାରା ତୋର କଳ୍ପବଟ ମୂଳରେ ପୀଠ ଗଣେଶଙ୍କ ନିକଟରେ ଭଗବତ ଚର୍ଚ୍ଚା କରି କରି ଜୀବନ ନିର୍ବାହ କରୁଛି। କାଳିଆ ସାନ୍ତରେ କୋଟି ଓଡ଼ିଆର ମଉଡ଼ମଣି, ଏଇ ତୁଣ୍ଡର ଏ ଭାବନା ଟିକେ ପାଳନା କଲେ କ'ଣ ତ୍ରୁଟି ହେଇଯିବ? ଯାହା ହଉ, ଅନତି ଦିନ ଭିତରେ ମହାପ୍ରଭୁ ଶ୍ରବଣ ପୁଟରେ ଏମିତି ଶ୍ରବଣ କଲେ କାଳିଆ ଦିଅ, ଯାପରେ ଅନ୍ତଃସତ୍ତ୍ୱା ହୋଇକରି ଗର୍ଭରୁ ସନ୍ତାନଟି ଉତ୍ପନ୍ନ ହେଲେ ଏବଂ ସେ ସନ୍ତାନକୁ ଦର୍ଶନ କଲା ପରେ ବିଚାର କରିଲେ, ଆରେ ଆମର ତ ପିଲା ନଥିଲା। ଯେତେବେଳେ ମହାପ୍ରଭୁଙ୍କ ପାଖରେ ନିବେଦନ କରି କରି ଆଜି ପ୍ରଭୁ ଦେଇଛନ୍ତି ଏ ସନ୍ତାନ, ସେ ଜଗନ୍ନାଥଙ୍କ କରୁଣାରୁ ଆସିଥିବାରୁ ତାଙ୍କ ନାମ ଦେଇଦେଲେ ଜଗନ୍ନାଥ। ତେଣୁ ସେ ଜଗନ୍ନାଥ ଦାସ ଦେଇଦେଲେ। ସେ ଜଗନ୍ନାଥ ଦାସ ହିସାବରେ ଉତ୍ସର୍ଗିତ କରେଇଦେଲେ ଯେ ମହାପ୍ରଭୁ ତୋତେ ହିଁ ଲାଗିଲା, ଆଜୀବନ ତୋରି ସେବକ ହିସାବରେ ଏ ଦିନ କଟଉ। ତେଣୁ ଦିନେ ଧୀରେ ଧୀରେ ବଡ଼ ହେଇଗଲେ। 4 ବର୍ଷ ବୟସ ଯେତେବେଳେ ହେଇଛନ୍ତି ତାଙ୍କର କର୍ଣ୍ଣବିଧାନ ହେଲା। ମଣ୍ଡନ କର୍ମ, କର୍ଣ୍ଣବିଧାନ ଏସବୁ କାର୍ଯ୍ୟଗୁଡ଼ିକ ସମାପନ କରିଛନ୍ତି। ପୁଣି ବୟସ ଯେତେବେଳେ ଆଉ ଟିକେ ବଢ଼ିଯାଉଛି, 8 ବର୍ଷରେ ପହଞ୍ଚିଲେ, ସେତେବେଳେ ତାଙ୍କର ବ୍ରତୋପନୟନ କରାଗଲା। ବ୍ରତୋପନୟନ ହେଇସାରିଲା ପରେ ଯେତେବେଳେ 14-15 ବର୍ଷରେ ପାଦ ଦେଉଛନ୍ତି, 12 ବର୍ଷରେ, ମୁଖ୍ୟତଃ 12 ବର୍ଷ ବୟସରେ ପିତା ଭଗବାନ ଦାସ ଚିନ୍ତନ କଲେ ପିଲାକୁ ବିବାହ କରିଦେବା। ତତ୍କାଳୀନ ସମାଜରେ ଆପାତତଃ କମ୍ ବୟସରେ ବିବାହ କାର୍ଯ୍ୟ ପୁଅ ଝିଅଙ୍କର ହେଉଥିଲା।
ତେବେ ପିତା ଚିନ୍ତା କରୁଛନ୍ତି ଯେ ମୁଁ ମୋ ପୁତ୍ରକୁ ବିବାହ କରାଇଦେବି, କାରଣ ସେ ସମୟରେ ବାଲ୍ୟ ବିବାହ ବା ଶିଶୁ ବିବାହର ପରମ୍ପରା ଓଡ଼ିଶା ମାଟିରେ ଥିଲା। ଆମେ ଆଲୋଚନା ଜାରି ରଖିଥିଲେ। ଅତିବଡ଼ିଙ୍କ ଜୀବନ ଯେଭଳି ଭାବରେ ପିଲାଦିନର କଥା କହିଲେ, ସେଭଳି ଭାବରେ ଇତିହାସକୁ ନେଇ ଏବଂ ଲୋକକଥାକୁ ନେଇ, ମହାପୁରୁଷଙ୍କ ଜନ୍ମକୁ ନେଇ କିଭଳି ଭାବରେ ଆମ ସାହିତ୍ୟ ବର୍ଣ୍ଣନା କରେ ବା ଆମ ଐତିହାସିକମାନେ ବର୍ଣ୍ଣନା କରନ୍ତି।
ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ସମ୍ପର୍କରେ, ଜନ୍ମ ସମ୍ପର୍କରେ ସେ ନିଜେ କେବଳ ଭାଗବତରେ ଶେଷ ଦୁଇ ପଦ, ପ୍ରତ୍ୟେକ ଅଧ୍ୟାୟରେ ଶେଷ ଦୁଇ ପଦ ବ୍ୟତୀତ ଜଗନ୍ନାଥ ଦାସ ତାଙ୍କ ସମ୍ପର୍କରେ ବିଶେଷ ଉଲ୍ଲେଖ କରିନାହାନ୍ତି। ତାଙ୍କର ପରବର୍ତ୍ତୀ କାଳରେ ଆପଣମାନେ ହୁଏତ ଜାଣିଥିବେ ଦାଢ଼୍ୟତା ଭକ୍ତି, ରାମଦାସଙ୍କର ଦାଢ଼୍ୟତା ଭକ୍ତି ଏବଂ ଦ୍ୱାରକା ଦାସଙ୍କର ଜଗନ୍ନାଥ ଚରିତାମୃତ, ଏବଂ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ। ଏଇ ତିନୋଟି ଗ୍ରନ୍ଥ ହେଉଛି ଚରିତ ଗ୍ରନ୍ଥ। ଓଡ଼ିଶାର ଓଡ଼ିଆ ଭାଷା ସାହିତ୍ୟର, ଓଡ଼ିଆ ଧର୍ମ ସାହିତ୍ୟର, ଓଡ଼ିଶାର ଚରିତ ସାହିତ୍ୟର ଏଗୁଡ଼ିକ ହେଉଛି ପ୍ରାମାଣିକ ଗ୍ରନ୍ଥ। ଏଗୁଡ଼ିକ ଦୁର୍ମୂଲ୍ୟ ମଧ୍ୟ, ଏଗୁଡ଼ିକ ମଧ୍ୟ ତାହା ସୁଲଭ ନୁହେଁ ସମସ୍ତଙ୍କ ପାଖ ପାଇଁ। ତେବେ ତାଙ୍କର ଏଇ ତିନିଟି ଗ୍ରନ୍ଥରେ ତାଙ୍କ ଜନ୍ମ ସମ୍ପର୍କରେ କିଛି ଉଲ୍ଲେଖ ଅଛି। ଆଉ ଗୋଟିଏ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଦୟ କାହାଣୀରେ ମଧ୍ୟ କିଛି ସୂଚନା ପ୍ରଦାନ କରିଛନ୍ତି ପଞ୍ଚସଖାଙ୍କ ସମ୍ପର୍କରେ। ତେବେ ଉଦୟ କାହାଣୀ କହେ ତାଙ୍କର ଜନ୍ମ ହେଉଛି 1487 ମସିହାରେ। ଉଦୟ କାହାଣୀ ଯାହା ପ୍ରମାଣ ଦେଇଛନ୍ତି, ବହୁ ସମାଲୋଚକ, ବହୁ ସମୀକ୍ଷକ ମଧ୍ୟ ଏଥିରେ ସହମତି ପ୍ରଦାନ କରିଛନ୍ତି। ଏଥିରେ ମଧ୍ୟ ସହମତି ପ୍ରଦାନ କରିଛନ୍ତି ସୂର୍ଯ୍ୟନାରାୟଣ ଦାସ ଏବଂ ଚିତ୍ତରଞ୍ଜନ ଦାସ 1487 ମସିହାକୁ। କିନ୍ତୁ ମହାମହୋପାଧ୍ୟାୟ ସଦାଶିବ କାବ୍ୟକଣ୍ଠ ତାଙ୍କର ସେ କହୁଛନ୍ତି, ଗଣନା କରିକିରି କହୁଛନ୍ତି ଯେ ଜଗନ୍ନାଥ ଦାସ 1490 ମସିହାରେ ଜନ୍ମ ହେଇଥିବେ। କାରଣ ତାଙ୍କର ଭାଗବତ ରଚନା କଲାବେଳକୁ ତାଙ୍କର 18 ବର୍ଷ ବୟସ ହେଇଥିଲା ଏବଂ ଭାଗବତ ରଚନା କଲେ ଯେଉଁଠି ବଟ ଗଣେଶଙ୍କ ପାଖରେ, ତାହା ବିଚାର କରି ସେ କହୁଛନ୍ତି 1490 ମସିହାରେ ଜଗନ୍ନାଥ ଦାସ ଆବିର୍ଭୂତ ଜନ୍ମ ନେଇଥିଲେ କପିଳେଶ୍ୱର ପୁରୀରେ ଏବଂ ଭଗବାନ ମିଶ୍ରଙ୍କ ଘରେ ପଦ୍ମାବତୀଙ୍କ କୋଳମଣ୍ଡନ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା କୁହାଯାଏ, ସେ ହେଉଛନ୍ତି ଯେ ଏଇ ସମୀକ୍ଷକମାନେ କିଛି କିଛି ତାଙ୍କୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ନିଅନ୍ତି, କିନ୍ତୁ ଏହା ଭ୍ରମାତ୍ମକ। କାରଣ ଚୈତନ୍ୟଦେବ 1510 ମସିହାରେ ଓଡ଼ିଶାକୁ ଆଗମନ କରୁଛନ୍ତି। ଓଡ଼ିଶାକୁ ଆଗମନ କାଳରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସହବନ୍ଧନ ହେଉଛି, ସଖ୍ୟବନ୍ଧନ ହେଉଛି, ପ୍ରେମବନ୍ଧନ ଘଟୁଛି ଭକ୍ତି ଧାରାରେ। ଜଗନ୍ନାଥଙ୍କ ସହିତ ତାଙ୍କର ଯେମିତି ପ୍ରତ୍ୟକ୍ଷ ଅଶ୍ରୁ ପୁଲକର ଆଦାନ ପ୍ରଦାନ ଘଟୁଛି।
ଇତିହାସ ଗବେଷଣା ସାପେକ୍ଷ। ଇତିହାସ ଅନେକ ସମୟରେ ପାଖ ବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏକ ସମୟକୁ ଆନୁମାନିକ ଭାବେ ପ୍ରକାଶିତ କରେ। ସେ ଯାହା ହେଉ, ଆମେ ଅଟକିଛୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ନିକଟରେ। ତାଙ୍କ ଜୀବନୀକୁ ନେଇ ଜାରି ରହିଛି ଆଲୋଚନା। ଇଞ୍ଜିନିୟର ତ୍ରିପାଠୀଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ବିବାହ କରେଇବାର ନିଷ୍ପତ୍ତି ନେଲେ ପିତା, ତାପରେ କ'ଣ ହେଲା?
ମାତ୍ର 14-15 ବର୍ଷ ବୟସ ଯେତେବେଳେ ଆସୁଛନ୍ତି, ପିତୃବିୟୋଗ ହେଇଯାଇଛନ୍ତି, ପିତୃହରା ନିରାଶ୍ରୟ ହେଇଯାଇଛନ୍ତି। କ'ଣ କରାଯିବ? ନିରାଶ୍ରୟ ଜଗଦୀଶ ରକ୍ଷ ହେ ପ୍ରଭୁ କାଳିଆ ସାଆନ୍ତ। ସେ ନିଜର ବାସସ୍ଥାନକୁ ତ୍ୟାଗ କରିଦେଇ ଫେରି ଆସିଛନ୍ତି ଶ୍ରୀକ୍ଷେତ୍ର ମାଟିକୁ। ଆଉ ଶ୍ରୀକ୍ଷେତ୍ରରେ ବଟ ଗଣେଶଙ୍କର ପାଖରେ ପ୍ରଣାମଟିଏ ଜଣେଇ, ହେ ପ୍ରଭୁ ତୋତେ ଲାଗିଲା, କଳ୍ପବଟକୁ ହାତ ଟେକି ଦେଇଛନ୍ତି, କାଳିଆ ସାନ୍ତଙ୍କୁ ନିବେଦନ କରିଛନ୍ତି। କିନ୍ତୁ ତତ୍କାଳୀନ ରାଜାଙ୍କର ନିର୍ଦ୍ଦେଶ କ୍ରମେ ସେ ପୁରାଣ ପଣ୍ଡାର ଆସନ ଖଣ୍ଡିକ ପ୍ରାପ୍ତି ହେଇଛି, ଯେଉଁଥିରେ କି ସେ ଅନେକ ଶାସ୍ତ୍ର ପଢ଼ି ଭକ୍ତମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି ସୁଲଳିତ କଣ୍ଠରେ। ଦିନକର ଘଟଣା, ମା ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ କଥା ଶୁଣୁଛନ୍ତି, ବଡ଼ ଅଡ଼ୁଆ ଭିତରେ ଟିକେ ପଡ଼ିଗଲେ। କହିଲେ, ପୁଅରେ, ତୁ ଯଦି ଭାଗବତକୁ ଲେଖନ୍ତୁ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ମାଙ୍କର ନିର୍ଦ୍ଦେଶରେ ସେ ନିବେଦନ କରିଛନ୍ତି ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କର କରୁଣା ଯେବେ ହେବ ତ ଆଶା ନିଶ୍ଚିତ ପୂରଣ କରିବେ ମହାପ୍ରଭୁ, ତୁ ଆଶା ରଖିଥା, ନିଶ୍ଚିତ ପୂରଣ ହେବ। ସମୟ ଅନୁସାରେ ତାହା ମଧ୍ୟ ପୂରଣ କରିଛନ୍ତି। ଏବଂ ସେଇ ସଂସ୍କୃତିର ମର୍ଯ୍ୟାଦା କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ କହିଛନ୍ତି ଯେ ହରିଦାସଙ୍କର ଲେଖା ଅନୁସାରେ ଦାଢ଼ିତ୍ୟ ଭକ୍ତିର ବିଚାରରେ, ଶୟନ ସମ୍ମୁଖରେ ଦାସେ ମନ ନିବେଶୀ ପ୍ରଭୁ ପାଶେ, ବୋଇଲେ କୃପା ମୋତେ କର, ଦେଖାଅ ମହିମା ତୁମର। ଆଜି ମୋ ମା କାନ୍ଦୁଛି, ତେଣୁ ମଣିମା ଟିକେ ତୁମେ କୃପା କର, ଯାହାଫଳରେ କି ଏହାର ଉପସଂହାର ହେବ ଆଉ ଦୁଃଖିନୀ ମା ମାନଙ୍କର ଦୁଃଖ ଦରିଦ୍ରତା ନଷ୍ଟ ହୋଇଯିବ, ଆଉ ସମସ୍ତେ ତୁମ କୃତି ତୁମର ଯଶରେ ଭାଗବତକୁ ପ୍ରତ୍ୟେକ ଗୃହରେ ପଢ଼ିପାରିବେ। ଏହା ହିଁ ଥିଲା ଜଗନ୍ନାଥ ଦାସଙ୍କର ପ୍ରଥମ ପର୍ଯ୍ୟାୟ ବା ଯୌବନରେ ପାଦ ଥାପୁ ଥାପୁ ଏତେ ଗରୁ ଦାୟିତ୍ୱକୁ ମହାପ୍ରଭୁ ଦେଇଥିଲେ।
କିଭଳି ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ ଶୈଶବ କେମିତି ପ୍ରଭାବଶାଳୀ ଥିଲା ଏବଂ ତାଙ୍କ ଶୈଶବ କେମିତି ପ୍ରେରଣା ଦେଇଥିଲା ତାଙ୍କୁ ଆହୁରି ଆଗକୁ ଯିବାକୁ, ଏ ବିଷୟରେ ଆଲୋଚନା ଜାରି ରହିଛି। ଆମେ ଫେରିବୁ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କୁ। ଆପଣ କାଳ ନିର୍ଣ୍ଣୟ କରିଥିଲେ ପୂର୍ବରୁ ବିବିଧ ଗବେଷକମାନଙ୍କ ଗବେଷଣାକୁ ଆଧାର କରି। ତେବେ ଶୈଶବକୁ ନେଇ କିଛି ଲୋକ କଥା, ମ୍ୟାଜିକ୍ ଆଣ୍ଡ ମିରାକିଲ୍ ଏମିତି କିଛି ଘଟଣା ଅଛି କି, ରସ ରହସ୍ୟ ତାଙ୍କ ଜନ୍ମକୁ ନେଇ?
ଜଗନ୍ନାଥ ଦାସ, ଆମେ ଜାଣୁ ଯେ ଜଗନ୍ନାଥଙ୍କର ସେ ହେଉଛନ୍ତି ପରମ ଭକ୍ତ। ଜଗନ୍ନାଥ ହେଉଛନ୍ତି ତାଙ୍କର ସର୍ବସ୍ୱ। ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଯେତେ ସବୁ ବ୍ୟାଖ୍ୟା କରିଛନ୍ତି, ଯେଉଁ ସବୁ ବ୍ୟାଖ୍ୟା ଦେଇଛନ୍ତି, ତା ଭିତରେ ଆଉ ଜଣେ ଗ୍ରନ୍ଥକାର ଯାହାଙ୍କର ବହିଟି ଦୁଷ୍ପ୍ରାପ୍ୟ, ସେ ହେଉଛନ୍ତି ମାଧବ ପଟ୍ଟନାୟକ।
ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତ ଏଇ ଜଗନ୍ନାଥ ଦାସଙ୍କ ସମ୍ପର୍କରେ, ପଞ୍ଚସଖାଙ୍କ ସମ୍ପର୍କରେ ଏକ ପ୍ରାମାଣିକ ଗ୍ରନ୍ଥ। ମାଧବ ପଟ୍ଟନାୟକ ଏବଂ ଆମର ଦିବାକର ଦାସ, ଈଶ୍ୱର ଦାସ, ଏମାନେ ଯେଉଁ ସବୁ ତଥ୍ୟ ପ୍ରଦାନ କରିଛନ୍ତି, ସେଇ ତଥ୍ୟ ଭିତରେ ଜଗନ୍ନାଥ ଦାସ ତାଙ୍କରି କୃପାରୁ ଜନ୍ମ ହେଇଛନ୍ତି। ପୂର୍ବରୁ ତ୍ରିପାଠୀ ବାବୁ କହୁଥିଲେ, ସେଇଠି ଜଗନ୍ନାଥଙ୍କ କୃପା ହିଁ ତାଙ୍କର ଜନ୍ମର ରହସ୍ୟ।
ଯାହା କହୁଥିଲେ
ଜଗନ୍ନାଥଙ୍କୁ ଯେତେବେଳେ ଅନେକ ଦିନ ଧରି ଭଗବାନ ମିଶ୍ରଙ୍କର ସନ୍ତାନ ହେଲା ନାହିଁ, ସେ ସବୁବେଳେ ପ୍ରତ୍ୟୟ ନିୟତ, ସେ ତ ଥିଲେ ପୁରାଣ ପଣ୍ଡା, ପୁରାଣ ପଣ୍ଡା ହିସାବରେ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା, ପୁରାଣ ପାଠ ପଢ଼ିବା ଏବଂ ପୁରାଣ ପାଠ ଶୁଣେଇବା, ଏହା ଥିଲା ତାଙ୍କର ବୃତ୍ତି ଏବଂ ପ୍ରବୃତ୍ତି। ସେଥିରେ ସେ ଜଗନ୍ନାଥଙ୍କୁ ଆକୁତି ହେଇଛନ୍ତି ସନ୍ତାନଟିଏ ପାଇଁ। ଜଗନ୍ନାଥ କୃପା କରିଛନ୍ତି ଏବଂ ସେହି କୃପାରୁ ଜଗନ୍ନାଥ ଦାସ ହିଁ ଜନ୍ମ ହେଇଛନ୍ତି। ଜଗନ୍ନାଥ ଦାସ ଯେବେ ଜନ୍ମ ହେଇଛନ୍ତି, ସେ ସମୟଟି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏଇ ଅଷ୍ଟମୀ ତିଥିକୁ ରାଧାଷ୍ଟମୀ ବୋଲି ଯାହାକୁ ରାଧା ଭାବରେ ସେ ଜନ୍ମ ହେଇଛନ୍ତି।
ଜାଣିଛେ,
ଆପଣମାନେ ଆମେମାନେ ଜାଣୁ ଯେ ଭାଗବତଟିରେ ରାଧାଙ୍କ ନାମ କୌଣସି ସ୍ଥାନରେ ଉଲ୍ଲେଖ ନାହିଁ, କିନ୍ତୁ ରାଧା ଭାବରୁ ଜନ୍ମ ହେଉଛନ୍ତି ଜଗନ୍ନାଥ ଦାସ। ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ସମ୍ପର୍କରେ କୁହାଯାଏ, ଇଏ ହେଉଛି ଏକ ଭକ୍ତି ଗ୍ରନ୍ଥ ଏବଂ ସେ ଭକ୍ତି ଗ୍ରନ୍ଥରେ ପରିପୂରିତ ଥିଲେ ଜଗନ୍ନାଥ ଦାସ। ଏବଂ ଜଗନ୍ନାଥ ତାଙ୍କର ଜନ୍ମ, ତାଙ୍କର ବାଲ୍ୟ, ତାଙ୍କର ପୌଗଣ୍ଡ, ତାଙ୍କର ସର୍ବସ୍ୱ ଥିଲେ ଶ୍ରୀ ଜଗନ୍ନାଥ। ଚୈତନ୍ୟ ଆସିଲେ, ଦେଖିଲେ ଏବଂ ବୁଝିଗଲେ ଯେ ତାଙ୍କ ଭିତରୁ ସ୍ୱେଦ ପୁଲକ ଜାତ ହେଲା, ଲୋମୋଦ୍ଗମ ହେଲା ଏବଂ ଜଗନ୍ନାଥଙ୍କୁ ଦେଖି ସେ କୋଳାଗ୍ରତ କଲେ, ଯେଉଁଠି ସେ ଅତିବଡ଼ି ଉପାଧି ଦେଇଛନ୍ତି,
ଅତିବଡ଼ି ବୋଲି ସମ୍ବୋଧନ କରିଛନ୍ତି, ଭାବପ୍ରବଣ
ହେଇ କରିଛନ୍ତି। କୁହାଯାଏ 2.5 ପ୍ରହର ପର୍ଯ୍ୟନ୍ତ ଏଇ ଭକ୍ତ ପ୍ରବର ଜଗନ୍ନାଥଙ୍କର ଚିହ୍ନାଂଶୁ ସୂକ୍ଷ୍ମ ଅବତାର ଜଗନ୍ନାଥ ଦାସଙ୍କୁ ଯେଉଁ କୋଳାଗ୍ରତ କରିଛନ୍ତି, ସେ କୋଳାଗ୍ରଟି 2.5 ପ୍ରହର ପର୍ଯ୍ୟନ୍ତ, କେହି କେହି 2.5 ଦିନ ବୋଲି ବି କୁହନ୍ତି, କିନ୍ତୁ ଦିବାକର ଦାସଙ୍କ ବର୍ଣ୍ଣନାରେ ତାହା ବର୍ଣ୍ଣନା ଭିତରେ ରହିଛି। ଆପଣ ତ ତାଙ୍କର ଜନ୍ମ ସମ୍ପର୍କରେ କହିବା ପାଇଁ ମୋତେ କହୁଥିଲେ, ତେବେ ଅତିବଡ଼ି ସମ୍ମାନ କିପରି ଦେଲେ ଏବଂ ତାଙ୍କୁ କିପରି ଭାବରେ ଗ୍ରହଣ କରିଥିଲେ ଚୈତନ୍ୟ ଦେବ? କାରଣ ଚୈତନ୍ୟ ଦେବ ଯେ ଆସୁଛନ୍ତି 1510 ମସିହାରେ, 1510 ମସିହାରେ ଆସିଲା ବେଳେ ତାଙ୍କ ସହିତ ସଙ୍ଗ କିଛି ସାଥୀ ନେଇକି ଆସିଛନ୍ତି ନଦିଆ ନବଦ୍ୱୀପରୁ। କିନ୍ତୁ ଜଗନ୍ନାଥ ଦାସଙ୍କୁ ଦେଖିଲା ବେଳେ ସେ ଦେଖୁଛନ୍ତି ଜଗନ୍ନାଥ ଦାସଙ୍କ ଭିତରେ ଜଗନ୍ନାଥଙ୍କୁ, ଏବଂ ଜଗନ୍ନାଥଙ୍କୁ ଦେଖିବା ସହିତ ଜଗନ୍ନାଥ ଦାସଙ୍କର ଭକ୍ତିରେ ସେ ପ୍ଲାବିତ ହେଉଛନ୍ତି ଏବଂ ସେଇ ଭକ୍ତି ତାଙ୍କୁ ଦେଇଛି, ପ୍ରମାଣ ଦେଇଛି। କହିଛନ୍ତି, ପ୍ରଥମ ପ୍ରମାଣ ତାଙ୍କର ପ୍ରଦାନ କରିଛନ୍ତି, ପ୍ରଭୁ ଯେ ପ୍ରେମେ ଆଲିଙ୍ଗିଲା ଏ ଅତି ବଡ଼ଟି ବୋଇଲା, ତୋହ ମୋହର ଏକ ପ୍ରାଣ ଦେହଟି ମାତ୍ରକ ଯେ ଭିନ୍ନ। ତାଙ୍କର ଜନ୍ମ ଚୈତନ୍ୟ ଦେବ ଯେଭଳି ଜନ୍ମ ଗ୍ରହଣ କରିଛନ୍ତି ଶ୍ରୀକୃଷ୍ଣଙ୍କର ହାସ୍ୟରୁ, ଜଗନ୍ନାଥ ସେହିଭଳି ଜନ୍ମ ଗ୍ରହଣ କରିଛନ୍ତି ରାଧାରାଣୀଙ୍କ ହାସ୍ୟରୁ।
ଚୈତନ୍ୟ ଯେଭଳି ଭାବରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ହସରୁ, ଠିକ୍ ସେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା ରାଧାରାଣୀଙ୍କ ବିମଳ ହାସ୍ୟରୁ। ଏକଥା କହନ୍ତି ଆମ ଶାସ୍ତ୍ର ସମୂହ। ତେବେ ଆଉ କ'ଣ କ'ଣ କଥା ରହିଛି ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନେଇ, ତାଙ୍କ ଜନ୍ମକୁ ନେଇ ଆଉ କ'ଣ କ'ଣ ରହିଛି ରସ ଆଉ ରହସ୍ୟ, ରସ ରାସ ଓ ରହସ୍ୟର ଅନନ୍ୟ ପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନେଇ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ ଜାରି ରହିବ ଆଲୋଚନା। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।